ଆଜି କୋଟିଆରେ ହେବ ସର୍ବଦଳୀୟ ସମାବେଶ। ଏକାଠି ହେବେ ସମସ୍ତ ରାଜନୈତିକ ଦଳର ନେତା। ପ୍ରଥମେ ମାଟି ପରେ ପାର୍ଟିର ନାରା ଦେଇ ସବୁ ଦଳର ନେତା ବୈଠକରେ ଯୋଗଦେବେ। ଅନ୍ୟପଟେ ଆନ୍ଧ୍ରପ୍ରଦେଶ ପ୍ରଶାସନିକ ଅଧିକାରୀ ଏବଂ ନେତା କୋଟିଆରେ ବିବାଦୀୟ ଗାଁରେ ତେଲୁଗୁ ଫଳକ ଲଗାଇ ନିଜର ସ୍ଥିତି ଜାହିର କରିବାର କାର୍ଯ୍ୟକ୍ରମ ରହିଛି। ଏସବୁ ଭିତରେ ଆନ୍ଧ୍ରପ୍ରଦେଶର ଶତାଧିକ ଲୋକ ଓଡ଼ିଶାରେ ମିଶିବାର କାର୍ଯ୍ୟକ୍ରମ ରହିଛି। ଆଉ ଏଭଳି ସ୍ଥିତିରେ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ବି ରହୁଛି। ଏଥିପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଆନ୍ଧ୍ର ସରକାର ଦାୟୀ ରହିବେ ବୋଲି ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ କହିଛନ୍ତି। କୋଟିଆରେ ଆନ୍ଧ୍ରର ଜିଲ୍ଲା ପରିଷଦ ନିର୍ବାଚନ ସମୟରେ ମଧ୍ୟ ସବୁ ନେତା ଏକାଠି ହୋଇଥିଲେ। ଜିଲ୍ଲାର ସମସ୍ତ ବିଧାୟକ ନେତା କୋଟିଆ ସୀମାନ୍ତରେ ଧାରଣା ଦେବା ସହିତ ସୀମାନ୍ତକୁ ଜଗି ବସିଥିଲେ।
ଆଜି ଆମେ ଶୁଣିବାକୁ ପାଉଛୁ ଆନ୍ଧ୍ରର କିଛି ରାଜନୈତିକ ନେତୃବୃନ୍ଦ ଏବଂ ଜିଲ୍ଲା ପ୍ରଶାସନ କୋଟିଆ ଅଞ୍ଚଳରେ, ଯାହା ଓଡ଼ିଶାର ମାଟି, ସେ ମାଟିରେ କିଛି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆସିବା ପାଇଁ ବିଜୟନଗର ଜିଲ୍ଲା ପ୍ରଶାସନ ଏବଂ ପାର୍ବତୀପୁରମର ସବ୍ କଲେକ୍ଟର ଆରମ୍ଭ କରି କିଛି ପ୍ରଶାସନିକ ଅଫିସର ଏବଂ ସାଲୁରୁ MLA ବିଧାୟକଙ୍କ ଠାରୁ ଆରମ୍ଭ କରି କିଛି ରାଜନୈତିକ ନେତୃବୃନ୍ଦ ଯେଉଁ ଆସିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ବିରୋଧ କରୁଛୁ। ଏବଂ ସେଇଭଳି ଆମର କୋରାପୁଟ ଜିଲ୍ଲାର ସର୍ବଦଳୀୟ ସମସ୍ତ ନେତୃବୃନ୍ଦ ଦଳଗତ ନିର୍ବିଶେଷରେ ସମସ୍ତ ବିଧାୟକଠାରୁ ଆରମ୍ଭ କରି ପୂର୍ବତନ ସାଂସଦ ଏବଂ ପୂର୍ବତନ ବିଧାୟକମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ତତ୍ସଙ୍ଗେ ସଙ୍ଗେ ମଧ୍ୟ କୋରାପୁଟ ଜିଲ୍ଲାର ଫଗୁଣ ସିନେରରେ କୋରାପୁଟ ଜିଲ୍ଲାର ପ୍ରତିଟି ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି ମାନେ ମଧ୍ୟ ସେଠି ପହଞ୍ଚିବା ପାଇଁ ନିଷ୍ପତ୍ତି ନିଆହେଇଛି। ଯଦି ସେମାନେ ଆମ ଅଞ୍ଚଳରେ ପଶି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କରିବାକୁ ଚାହିଁବେ, ତାହେଲେ ଆନ୍ଧ୍ର ସରକାର ସେଥିପାଇଁ ଦାୟୀ ରହିବେ। ତେଣୁ ଆମେ ଚାହୁଁଛୁ ଯେ ଓଡ଼ିଶା ମାଟି ଭିତରେ ସେମାନେ ଯେଉଁ ବାରମ୍ବାର ଅନୁପ୍ରବେଶ କରୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ। ଆମେ ସର୍ବଦଳୀୟ କମିଟି ମଧ୍ୟ ନିଷ୍ପତ୍ତି ନେଇଛୁ, ମହାମାନ୍ୟ ରାଜ୍ୟପାଳ ଆନ୍ଧ୍ରପ୍ରଦେଶଙ୍କ ସହିତ ସାକ୍ଷାତ କରିବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବୁ, ସେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବେ ଏବଂ ଆମ ଅଞ୍ଚଳରେ ଯେଉଁ ପ୍ରକାର ଅନୁପ୍ରବେଶ କରୁଛନ୍ତି ତାକୁ ସେଥିରୁ ବିରତ ରହିବେ।